ଆଉ ସେ ପାରିବିନି, ମୁଁ ଦାୟିତ୍ୱ ଆଉ ନେଇପାରିବିନି। ତେଣୁ କରିକି ମୁଁ ନିଷ୍ପତ୍ତି ନେଇଛି ଯେ ସେ ଦାୟିତ୍ୱଟା ମୁଁ ତୋତେ ଦେଇଦେବି।
ମୁଁ
ଫକୀରାକୁ?
ହଁ।
ମୁଁ ପ୍ରେସିଡେଣ୍ଟ ହେବି?
ହଁ।
ଦାଦା, ଭାରି ଟେନସନ ସେଗୁଡ଼ା। ଏ ଡେଲି ଯିବ, ପଇସା ଆଦା କରିବ, ଆଣିବ, ପୁଣି ଦଶହରାରେ କହିବେ ଦୁର୍ଗା ଏତେ ବଡ଼ ହେଲାନି, ଲଡୁ ବଣ୍ଟା ହେଲାନି, ମିଠେଇ ବଣ୍ଟା ହେଲାନି, ଦୁନିଆ ଯାତ୍ରା କରିବେ। ସେ ଯୋଉ କାବୁଲା ବାପିନା ସେପଟେ ସବୁ ପପି ଫପି ସେ ସବୁ ମାନେ ତମ ମୁହଁରେ କିଛି କହୁନାହାନ୍ତି। ମୁଁ ଯଦି ପ୍ରେସିଡେଣ୍ଟ ହେବି, ବଜାର ପ୍ରେସିଡେଣ୍ଟ, ମତେ ଭାରି ଚିଡ଼ା ଲାଗିବ।
ହଇ ଦେଖ ଫକୀରା, ତୁ ଚଲା, ଗାଡ଼ି ଚଲା, ତେଲ ପକେଇବି ମୁଁ, ବ୍ୟସ୍ତ କାହିଁ ହଉଛୁ?
ଦାଦା, ସେ ହିସାବ ପତ୍ର ରଖିବା ମୁଁ ଜାଣୁଥବ ଭୁଲା ମନ।
ଶୁଣୁ, ମୁଁ କହୁଛି କ'ଣ, ମୋ ଆଗ କଥାଟାକୁ ଆଗ ଶୁଣୁ। ବଳ ବୟସ ହେଲାଣି, ମୁଁ ଟିକେ ଆଉ ବୁଲାବୁଲି କରିପାରୁନି। ତେଣୁ କରି ତୁ ବୁଲାବୁଲି କରି କଲେକ୍ସନ ସନ୍ଧ୍ୟାବେଳେ ଡେଲି କରିବୁ, ପଇସାଟା ଆଣିବୁ, ଡେଲି ଆମ ଘରେ କୁମ୍ପାରେ ରଖିଦେବୁ।
ସିଏ ରଖିପାରିବ।
ବୁଝିପାରୁଛୁ କ'ଣଟା କହୁଛି? ବୁଝୁଛୁ ନା ନାଇଁ?
ହଁ।
ଖାତା ପତ୍ର ତୁ ଖାଲି ଡେଲି ସାଇନ୍ ମାରିବୁ, ଲୋକ କିଏ କେତେ କ'ଣ ଦେଲେ ଲୋକ ଖାଲି ଜାଣିବେ ଯେ ତୁ ପ୍ରେସିଡେଣ୍ଟ ବୋଲି। ତୁ ପଇସା ଆମ ଘରେ ରଖୁଛୁ କି ତମ ଘରେ ରଖୁଛୁ, କିଏ କାହିଁ ଯାଉଛି ସେଗୁଡ଼ାକ ବୁଝିବାକୁ? ବୁଝିପାରିଲୁ ନା ନାଇଁ? ହେଲା, ଆଉ ତୁ ଯାହା ପୂଜା ପର୍ବପର୍ବାଣୀ ଯାହା ହବ ସେତେବେଳେ ମୁଁ ଅଛି, ରତନା ଅଛି, ଜିତୁଆ ଅଛି, ସେସବୁ ଦାୟିତ୍ୱ ବୁଝିବେନି?
ପବନା ବି ଅଛି।
ହଁ।
ବୁଝିବା ଆମେ ସବୁ। ତମେ ଖାଲି ଖାତା ଖତନଟା ଧରିକି ବୁଲିବ।
ଖାଲି ପ୍ଲାଷ୍ଟିକ କଣ୍ଢେଇ ହଁ ମାରିବୁ।
ହଁ।
ହଁ, ତମେ ଯଦି କହୁଛ ଦେଖିବା, ଯାହା କରିବା କରିବା, ମୁଁ ଆଉ କ'ଣ ଆଉ କହିବି?
ପଇସା ପତ୍ର ଖାଇ ଦେଇଛି, ହିସାବ କିତାବ ଠିକ ସେ ଦେଇ ହଉନି। ବୁଝିପାରୁଛୁ? ଆଉ ମୁଁ ଯା, ତୁ ତ ଜାଣିଥିବୁ, ଏତେ ଗୁଡ଼ାକ ପଇସା ହଉଛି ମାନେ ଯାହା ହେଲେ ମୋର ଲୋଭ ରହିବ।
ଲୋଭ ତ ନିଶ୍ଚିତ, ଆଉ ମୋର ତ ରହୁଛି ଆଉ।
ପଇସା ମୋର ଦେଖି, ପଇସା ଦେଖିକି ମାନେ ମୋର କଳା ମନ ପଡିଯିବ।
ହଁ, ନିଶ୍ଚିତ ତମ କଳା ମନ ପଡିବ।
ହେଲା, ତେଣୁ କରିକି ସେଇଥିପାଇଁ ତାକୁ ପେଲିଦେଲି।
ଓହୋ। ବାପା, ମୁଁ ବୁଝିଗଲି।
ସିଏ ଯଦି 4-6 ମାସ ଚଳେଇ ନେଇଗଲା ସଂସ୍ଥା, ପଣସ ଖାଇବ କିଏ?
ପଣସ ଖାଇବା ଆମେ, ଅଠା ବଳା ହବ ତାଙ୍କ ମୁଣ୍ଡରେ।
ହଁ, ସେ ନୂଆ ପିଲାଟା ସେ କଣ
ଘୋର କଳିକାଳ।
ହଁ, ବଢିଆ ଆଉ ନା?
କହୁଥିଲି।
ହଁ, ବଢିଆ ସିଷ୍ଟମ ତମର, ଆଉ ସିଷ୍ଟମ ଫାଟ ଦେंगे ତୁମ ନା?
କଣ କହୁଛୁ ଫକୀରା?
କଣ? ତମେ ସବୁ କରିବ, ଆମେ କଣ କରିବୁ?
ନାଇଁ, ମୋର ସେ ଛକ ବଜାର ପ୍ରେସିଡେଣ୍ଟ ହବା ଦରକାର ନାହିଁ କି ପଇସା ପତ୍ର କାଠାରୁ ଆଦା କରି ଆଣି ତମ କୁମ୍ପାରେ ପକେଇବା ଦରକାର ନାହିଁ, ନା କଣ ସାଙ୍ଗ?
ନିହାତି।
ନାଇଁ, ଯା
ତମେ ଏତେ 420।
ନା କାଉ ଖାଇବ ପଣସ ନା ବଗ ମୁଣ୍ଡରେ ଅଠା, କିଛି ନଥିବ।
ମାନେ ତମେ ପଇସା ପତ୍ର ଲୁଟି ଖାଇଦବ, ସେଇଠୁ ମତେ ପ୍ରେସିଡେଣ୍ଟ ଏକ ହିସାବରେ ମତେ ଏଠି ଆଣ୍ଠିଆ ପକେଇବେ ଦୋକାନ ପାଖରେ।
ଗାମୁଛା ପକେଇ ବେକରେ ଭୁଲ ମଗେଇବ।
ଭାରି ଚାଲାକ ତମେ ବାପା ପୁଅ ଆଉ ନା? ତୁ ଏମଏଲଏ ପୁଅ ଏମଏଲଏ ହବ, ସରପଞ୍ଚ ପୁଅ ସରପଞ୍ଚ ହବ, ନୁହେଁ? କେଡେ ଦିଗମରା ଜି ମାରିବାକୁ ବଇଛ ମ।
କେତେ ନିର୍ଲଜ ଲୋକ ଦେଖିଲ।
ଦେଖିଲ?
କହୁଛି ଆର ଗୋଟା କିଛି
ଏ ଦାଦା, ତମେ ମୋ କଥା ଜାଣିନ ମତେ।
କଣ କହୁଛ ଆଉ?
ବିଦ୍ୟାଇ।
ହଁ।
ବାବା, କାଳୀ ପୂଜା ଆଉ ଦଶହରା ଚାନ୍ଦା ବଢେଇ ଦବୁ ଏଥର, ସେ 200 300 ଆଉ ଚଳିବନି।
ଆଉ
ସବୁଆଡୁ ବଢିଲାଣି, ସବୁ ଜାଣିବା ଦରକାର ନା। ଆଉ।
ଆଉ ତମେ ଏମିତି କମେଇ ଦଉନା।
ନାଇଁ, ବଢିବ ଏଥରକ।
ହଁ, କମେଇ ଦଉ। ଆବେ ଏ ଫକୀରା।
ଇଏ ଦାଦା।
ଇଏ କଣ କହୁଛି ଶୁଣ ଟିକେ।
ହଁ, ତତେ କାଲି ଠାରୁ ଖବର ଦେଲିଣି ବା ଆସିକି ଘରେ ଦେଖା କରିବି ବୋଲି, ତୋର ଏତେବେଳେ ଯାକ ସମୟ ହେଲାନି।
ବାବା, ତାର ଖାତିରି ବା ନାହିଁ, ବଡ ଦାଦା କଣ ଖାତିରି ଅଛି ତାଙ୍କର?
କଣ କହୁନ? ନା ମୋ ଦାଦା, ମୁଁ ଟିକେ କାଲି କାକଟପୁର ପଳେଇଥିଲି, ଦେଇ ଆଇକି ତ ତା ଘର କାମ ହଉଛି। ସ୍କୁଟିଟା ପଳେଇଥିଲି ଦବାକୁ, ଦେଇକି ଯେ ଆମେ ଆସିକି ଏଇ 9ଟା ଖଣ୍ଡେ ରାତିରେ ଆସିକି ପହଞ୍ଚିଲି। ଆଉ ବସରେ ଖେଚରେ ମେଚରେ ହେଇ କାକଟପୁର ଆଇଲା ବେଳକୁ 100 କିଲୋମିଟର, ଆସିକି ଶୋଇ ପଡିଥିଲି। କଣ କହୁନ?
ଲେଟ୍ ହବ ଆଉ।
ଆଉ ଦାଦା ତ ଖାଲି କୋଉଠି ବଢିବ କଣ କମିବ।
ହଁ, ରହ ଗୋଟା। ହଇ ଦେଖ ବିଦ୍ୟାଇ, ତୁ ବି ଶୁଣିଥା।
ହଁ।
ହଇ ଶୁଣୁ ଫକୀରା।
ହଁ।
ଆମ ଯୋଉ ୟୁନିୟନ ପ୍ରେସିଡେଣ୍ଟ, ଆମର ଯୋଉ କାଳୀ ଛକର ଯୋଉ ଆମର।
ହଁ, ଛକ ପ୍ରେସିଡେଣ୍ଟ ତ ତମେ ଅଛ ଆଉ।
ନାଇଁ ବାପା, ମୋର ବଳ ବୟସ ହେଲାଣି, ମୁଁ ଆଉ ସେ ପାରିବିନି, ମୁଁ ଦାୟିତ୍ୱ ଆଉ ନେଇପାରିବିନି। ତେଣୁ କରିକି ମୁଁ ନିଷ୍ପତ୍ତି ନେଇଛି ଯେ ସେ ଦାୟିତ୍ୱଟା ମୁଁ ତୋତେ ଦେଇଦେବି।
କାହାକୁ? ଫକୀରାକୁ?
ହଁ।
ମୁଁ ପ୍ରେସିଡେଣ୍ଟ ହେବି?
ହଁ।
ଦାଦା, ଭାରି ଟେନସନ ସେଗୁଡ଼ା। ଏ ଡେଲି ଯିବ, ପଇସା ଆଦା କରିବ, ଆଣିବ, ପୁଣି ଦଶହରାରେ କହିବେ ଦୁର୍ଗା ଏତେ ବଡ଼ ହେଲାନି, ଲଡୁ ବଣ୍ଟା ହେଲାନି, ମିଠେଇ ବଣ୍ଟା ହେଲାନି, ଦୁନିଆ ଯାତ୍ରା କରିବେ। ସେ ଯୋଉ କାବୁଲା ବାପିନା ସେପଟେ ସବୁ ପପି ଫପି ସେ ସବୁ ମାନେ ତମ ମୁହଁରେ କିଛି କହୁନାହାନ୍ତି। ମୁଁ ଯଦି ପ୍ରେସିଡେଣ୍ଟ ହେବି, ବଜାର ପ୍ରେସିଡେଣ୍ଟ, ମତେ ଭାରି ଚିଡ଼ା ଲାଗିବ।
ଓହୋ।
ହଁ।
ଆରେ ମୁଁ ତୋ ପଛେ ପଛେ ରହିବି, ତୁ କଣ ସମ୍ଭାଳି ପାରିବୁ?
ନାଇଁ।
ବୁଝିପାରୁଛୁ?
ଏଗୁଡ଼ା କିଛି ନୂଆ କଳବଳ ହଉଛି ବି।
ମୋ କହିବା କଥା ତୁ ହଇ ଦେଖ ଫକୀରା, ତୁ ଚଲା, ଗାଡ଼ି ଚଲା, ତେଲ ପକେଇବି ମୁଁ, ବ୍ୟସ୍ତ କାହିଁ ହଉଛୁ?
ନୂଆ କଳ।
ଦାଦା, ସେ ହିସାବ ପତ୍ର ରଖିବା ମୁଁ ଜାଣୁଥବ ଭୁଲା ମନ।
ଶୁଣୁ, ମୁଁ କହୁଛି କଣ, ମୋ କଥାଟାକୁ ଆଗ ଶୁଣୁ। ବଳ ବୟସ ହେଲାଣି, ମୁଁ ଟିକେ ଆଉ ବୁଲାବୁଲି କରିପାରୁନି। ତେଣୁ କରି ତୁ ବୁଲାବୁଲି କରି କଲେକ୍ସନ ସନ୍ଧ୍ୟାବେଳେ ଡେଲି କରିବୁ, ପଇସାଟା ଆଣିବୁ, ଡେଲି ଆମ ଘରେ କୁମ୍ପାରେ ରଖିଦେବୁ।
ସିଏ ରଖିପାରିବ।
ବୁଝିପାରୁଛୁ କଣଟା କହୁଛି? ବୁଝୁଛୁ ନା ନାଇଁ?
ହଁ।
ଖାତା ପତ୍ର ତୁ ଖାଲି ଡେଲି ସାଇନ୍ ମାରିବୁ, ଲୋକ କିଏ କେତେ କଣ ଦେଲେ ଲୋକ ଖାଲି ଜାଣିବେ ଯେ ତୁ ପ୍ରେସିଡେଣ୍ଟ ବୋଲି। ତୁ ପଇସା ଆମ ଘରେ ରଖୁଛୁ କି ତମ ଘରେ ରଖୁଛୁ, କିଏ କାହିଁ ଯାଉଛି ସେଗୁଡ଼ାକ ବୁଝିବାକୁ? ବୁଝିପାରିଲୁ ନା ନାଇଁ? ହେଲା, ଆଉ ତୁ ଯାହା ପୂଜା ପର୍ବପର୍ବାଣୀ ଯାହା ହବ ସେତେବେଳେ ମୁଁ ଅଛି, ରତନା ଅଛି, ଜିତୁଆ ଅଛି, ସେସବୁ ଦାୟିତ୍ୱ ବୁଝିବେନି?
ପବନା ବି ଅଛି।
ହଁ।
ବୁଝିବା ଆମେ ସବୁ। ତମେ ଖାଲି ଖାତା ଖଜାନଟା ଧରିକି ବୁଲିବ।
ପ୍ଲାଷ୍ଟିକ କଣ୍ଢେଇ ହଁ ମାରିବୁ।
ହଁ।
ହଁ, ତମେ ଯଦି କହୁଛ ଦେଖିବା, ଯାହା କରିବା କରିବା, ମୁଁ ଆଉ କଣ ଆଉ କହିବି।
ହଁ, ହଉ ଆଉ ଯା, କଣ ନେଇକି ଯିବା କଥା ଯା, ତୁ ତୋର କଣ ବୁଝିବୁ
ବିଦାୟ ଦେଲ। ମୋ ପାଣିଟା ଭାଙ୍ଗି ଦେଇଛ ନା?
ହଁ।
ହଉ।
ଏତେ ବଡ ଦାୟିତ୍ୱ ତମେ ପାରିବ ତ?
ଇଏ ଶଳା ମାନେ ଡାଲ ମେ କୁଛ କାଲା ହେ।
ପାରିବ। କୁଛ କାଲା ହେ।
ଫକୀରା ଫସିଯିବୁ ଏଇ।
ନହେଲେ ଏମିତି ସେ କହିବା ଲୋକ ନୁହଁ।
ହଁ ବା।
ହଁ, ଇଏ କଣ କହିବ?
ଫସିଯିବୁ।
ବାବା, ତମେ ଅଜବ ଲୋକଟା କହିଲ।
କଣ ଅଜବ ଲୋକ?
ଆଉ ଅଜବ ଲୋକ ନୁହଁ ତମେ?
କଣ ଅଜବ ଲୋକ?
ତମେ ଅଜବ ଲୋକ ନୁହଁ?
ଆଉ ନିଜର ପୁଅଟା ଅଛି, ତମେ ଠାକୁର ଉପରେ ପକେଇଦେବନି।
ଆଁ? ତମେ ଜାଣିପାରୁନ ବାପା, ଅଜବ ଲୋକ ନୁହଁ ତମେ? ମୁଁ ଅଜବ ଲୋକ?
ଆଉ କିଏ?
ହଁ?
କଣ ହେଇଛି କଣ?
ଏମଏଲଏ ତମେ ଯଦି ରହିଥିବ, ତା ପୁଅ ଏମଏଲଏ ହଉଛି ନା କିଏ ହଉଛି ମତେ କହିଲ?
ହଁ। ହଁ।
ସରପଞ୍ଚ ଯଦି ରହିଥିବ, ତା ପୁଅ ସରପଞ୍ଚ ହଉଛି ନା ହଉନି?
ହଁ।
ଆଉ ମତେ ରଖିବନି? ହଁ, ଫକୀରା ଦଉଛ ଦାୟିତ୍ୱ, ମୁଁ ପ୍ରେସିଡେଣ୍ଟ ହେଇପାରିବିନି ବଜାରର?
ହଁ?
ହଁ।
ଆବେ ହେଇ ଶୁଣୁ, କଥାଟାକୁ ଶୁଣୁ।
କଣ? କଣ?
ଆବେ ସିଏ ଯୋଉ ହେଇନି ଯୋଉ ପ୍ରେସିଡେଣ୍ଟ ଯୋଉ ଫକୀରା ହେଲା,
ଫକୀରା ହଁ।
ଲୋକମାନଙ୍କର ଡାଉଟ ଆମ ଉପରେ।
ବୁଝିଲୁ ସାଙ୍ଗ, କେଡ଼େ ଟାଉଟର ବୋପା ପୁଅ ଦେଖୁଛୁ ତ?
ହଁ। ବ୍ରହ୍ମ ଟାଉଟର, କାହିଁକିନା ମୋର ଡାଉଟ ହଉଥିଲା।
ର ର, ମୁଁ ଜାଣିଛି ବା, ସିଏ ଭଲ ଦୁଧିଆଳି ସଂସ୍ଥାକୁ ମତେ ଦେଇ ଦଉଛି ମାନେ କିଛି ଗୋଟେ ତା ଭିତରେ କାରସିଦି କରୁଥିବ ସେ।
କଣ ବାପ ପୁଅ କଥା ହଉଛନ୍ତି ଯାଏଁ ଦେଖ।
ର ର ର।
ଆବେ ଲୋକମାନଙ୍କ ଡାଉଟ ହେଲାଣି ଆମେ ଗୋଟେ ପଇସା ପତ୍ର ଖାଇଦେଇଛୁ, ହିସାବ କିତାବ ଠିକ ସେ ଦେଇ ହଉନି।
ବାପା ଲୋକ ହଁ।
ବୁଝିପାରୁଛୁ?
ହଁ।
ଆଉ ମୁଁ ଯା, ତୁ ତ ଜାଣିଥିବୁ ଏତେ ଗୁଡ଼ାକ ପଇସା ହଉଛି ମାନେ ଯାହା ହେଲେ ମୋର ଲୋଭ ରହିବ।
ଲୋଭ ତ ନିଶ୍ଚିତ, ଆଉ ମୋର ତ ରହୁଛି ଆଉ।
ପଇସା ମୋର ଦେଖି, ପଇସା ଦେଖିବି ମାନେ ମୋର କଳା ମନ ପଡିଯିବ।
ହଁ, ନିଶ୍ଚିତ ତମ କଳା ମନେ ପଡିବ।
ହେଲା, ତେଣୁ କରିକି ସେଇଥିପାଇଁ ତାକୁ ପେଲିଦେଲି।
ଓହୋ ବାପା, ମୁଁ ବୁଝିଗଲି।
ସିଏ ଯଦି 4-6 ମାସ ଚଳେଇ ନେଇଗଲା ସଂସ୍ଥା, ପଣସ ଖାଇବ କିଏ?
ହଁ, ପଣସ ଖାଇବା ଆମେ, ଅଠା ବଳା ହବ ତାଙ୍କ ମୁଣ୍ଡରେ।
ହଁ, ନୂଆ ପିଲାଟା ସେ କଣ ଦାୟିତ୍ୱ ନେଇଛି?
ଘୋର କଳିକାଳ।
ହଁ, ବଢିଆ ଆଉ ନା।
ମୁଁ କହୁଥିଲି।
ହଁ, ବଢିଆ ସିଷ୍ଟମ ତମର, ଆଉ ସିଷ୍ଟମ ଫାଟ ଦେंगे ତୁମ ନା।
କଣ କହୁଛୁ ଫକୀରା?
କଣ ତମେ ସବୁ କରିବ, ଆମେ କଣ କରିବୁ?
ନାଇଁ, ମୋର ସେ ଛକ ବଜାର ପ୍ରେସିଡେଣ୍ଟ ହବା ଦରକାର ନାହିଁ କି ପଇସା ପତ୍ର କାଠାରୁ ଆଦା କରି ଆଣି ତମ କୁମ୍ପାରେ ପକେଇବା ଦରକାର ନାହିଁ, ନା କଣ ସାଙ୍ଗ?
ଆମର
ନିହାତି।
ନାଇଁ, ଯା ପଣସ ଗଛ ଦେଖ।
ତମେ ଏତେ 420
ନା କାଉ ଖାଇବ ପଣସ ନା ବଗ ମୁଣ୍ଡରେ ଅଠା, କିଛି ନଥିବ।
ମାନେ ତମେ ପଇସା ପତ୍ର ଲୁଟି ଖାଇଦବ, ସେଇଠୁ ମତେ ପ୍ରେସିଡେଣ୍ଟ ଏକ ହିସାବରେ ମତେ ଏଠି ଆଣ୍ଠିଆ ପକେଇବେ ଦୋକାନ ପାଖରେ।
ଗାମୁଛା ପକେଇ ବେକରେ ଭୁଲ ମଗେଇବ।
ଭାରି ଚାଲାକ ତମେ ବାପା ପୁଅ ଆଉ ନା। ତୁ ଏମଏଲଏ ପୁଅ ଏମଏଲଏ ହବ, ସରପଞ୍ଚ ପୁଅ ସରପଞ୍ଚ ହବ, ନୁହେଁ? କେଡ଼େ ଦିଗମରା ଜି ମାରିବାକୁ ବଇଛ ମ।
କେତେ ନିର୍ଲଜ ଲୋକ ଦେଖିଲ।
ମୁଁ କହୁଛି ଆର ଗୋଟା କିଛି ଇଏ ଅଛି।
ଦେଖିଲ? ଏ ଦାଦା, ତମେ ମୋ କଥା ଜାଣିନ, ମତେ ବିନା ଇଏରେ କିଏ ପଟି ମାରିଦବ ମୁଁ ଛାଡ଼ିଦେବି?
ହୁଁ। ଏ କଣ ହେଇକି ଡାକୁଛି ଆରେ ଫକୀରା ଆଇଲୁ।
ମୁଁ ଆଷ୍ଟ୍ରୋଲୋଜି ନୁହେଁ, କିନ୍ତୁ ଗୋଟେ ଲୋକର ପୁରା ଦେଖିଦେବି, ତାର କଳା ଜାଣିଦେବି ଭିତରେ ସେ କଣ ଭାବୁଛି।
ଦେଖିଲେ ଜାଣିଦବ।
ଏଡ଼େ ତା ପୁଅ ଖାଲି ତାକୁ କେଚୁଛି।
ହଁ,
ସେଇବା
ହଁ, ପୁଅ ଆଉ କିଛି ଜାଣିପାରୁନି, ଖାଲି କେଚୁଛି।
ପଟି ମାରିବାକୁ ମତେ ବଇଥିଲେ ଆଉ।
ସିଏ ପୁଣି କହୁଛି ତାଙ୍କ ପିଢି ପିଢି ହେବେ, ମାନେ କଣ କହିବ?
ତୁ ତାକୁ କାହିଁ ଦଉଛୁ, ମତେ କାହିଁ ନ କହୁଛ?
ହଁ, କେଡ଼େ
ପୁଅକୁ ଦେଲା ସାଇଜ
ଅଜବ ଲୋକ, ଏଭଳିଆ
ଇଏ
କରିବୁ ସେଇ ଆଉ
ନିର୍ଲଜ।
ଭାଇ, ନିଜ ବୁଦ୍ଧିରେ ଭିକାରୀ ହବ ପଛେ ପର ବୁଦ୍ଧିରେ ରାଜା ହବନି। ରାଜା ହବ ମରିବ।
ବାସ୍।